ଲଗାଣ ବର୍ଷାରେ ସୁନ୍ଦରଗଡ଼ ସହର ବେହାଲ। ଅରଣ୍ୟନଗର, ରଙ୍ଗାଢ଼ିପା, ରାଣୀବଗିଚା, ଡେଙ୍ଗିଭାଡି ଆଦି ଅଞ୍ଚଳରେ ପାଣି ଭରିଯାଇଛି। ଏସବୁ ଅଞ୍ଚଳରେ ପାଣି ଘେରରେ ରହିଛନ୍ତି ଲୋକେ। 3ରୁ 4 ଦିନ ହେବ ଲଗାଣ ବର୍ଷା ଫଳରେ ସହରର ବିଭିନ୍ନ ଅଞ୍ଚଳରେ ପାଣି ପଶିଛି। ଅନେକ ଘରେ ପାଣି ପଶିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାକୁ ସାମ୍ନା କରୁଛନ୍ତି। ତେବେ ସହରର ଅନେକ ଅଞ୍ଚଳରେ ଏବେ ଯାଏଁ ଡ୍ରେନ୍ ବ୍ୟବସ୍ଥା ନଥିବା ଯୋଗୁଁ ବର୍ଷା ପାଣି ବାହାରି ପାରୁନି, ଯାହାଫଳରେ ଘରେ ପଶିଛି ପାଣି। ଏପରି ବର୍ଷା ଲାଗି ରହିଲେ ଆଗକୁ ପରିସ୍ଥିତି ଆହୁରି ଖରାପ ହେବ ବୋଲି କହିଛନ୍ତି ସହରବାସୀ।
ବହୁତ ଅସୁବିଧା ହେ, ସାମାନ ପତ୍ର ସବୁ ବର୍ବାଦ ହେ। ଦେଖୁନ୍, ଦେଖିଥିବେ ତ ଆପଣ କେନ୍ତା ପାଣି ଥି ଭାସୁଛେ ଯେ। ଆଉ ଇ ନାଲି ଯେନ୍ ଫରେଷ୍ଟ ମାନେ ବାଉଣ୍ଡ୍ରି ଦେଲେ, ସେ ନାଲି ବି ଯୋଉ ଇଟା ପଥର ଯାହା ଅଛି ସବୁ ପକେଇ ଦେଇଛନ୍, ସଫା ବି ନି କରି। ସେ ପାଣି ସବୁ ସେ ଡ୍ରେନ୍ର ପାଣି ସବୁ ଏଇଠି ଦୌଡ଼ିଛେ।
ପାଣି ପଶିଯାଇଛି ବୋଲେ ପୁରା ଅସୁବିଧା ହେ। କେନ୍ତା ଏଇଟା ପୁରା ବାହାର କରବାର୍ ଲାଗି ଆଉ ଫେର୍ ନର୍ମାଲ୍ ହେବାର୍ ଲାଗି ତ ଟାଇମ୍ ଲାଗ୍ବା। ଆଉ ଆମର ଇନେ ଆକ୍ଚୁଆଲି ଡ୍ରେନେଜ୍ ନିନ, ଅଲମୋଷ୍ଟ ନିନ କହିଲେ ଚଲେ। ମେନ୍ ଯେନ୍ ଗୋଟେ ନାଲି ଅଛେ, ସେଟା ବି ଅଧା ଅଧୁରି ବନିଛେ, ଅଧା ତାପରେ ଆଉ ନି ବନି।
ଘରେ କେନ୍ତେ କରୁଛନ୍?
ଘରେ କାଁ କରମୁ ଆଉ, ଏଟା ଉପରେ ବସିଛୁ ଆମେ। ପାଣି ଯିବାର ଲାଗି ରାସ୍ତା ଟିକେ ବାହାର କରୁଛୁ, କେନ୍ତା କରି ପଲାବା ପାଣି କହିକିରି।
ମ୍ୟୁନିସିପାଲିଟିର କିଏ କିଏ ଆସିଥିଲେ?
ନାଇଁ, କେହି ନି ଆସିଲେ।
କେହି ନି ଆସବାର୍?
ନାଇଁ।